ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ ଶୁକ୍ରବାର 9 ତାରିଖ କେମିତି ରହିବ 12ଟି ରାଶିମାନଙ୍କ ପାଇଁ, କ'ଣ ରହିଛି ଫଳାଫଳ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ମେଷ ରାଶି, ଆପଣଙ୍କର ଦିନଟି ଆଜି ବହୁତ ଭଲ ରହିବ। ଆପଣ କିଛି ଗୋଟେ ଆଶାବାଦୀ ରହିବେ ଯେ ଆପଣଙ୍କୁ କିଛି ପ୍ରାପ୍ତ ହେବ। ଆଶାବାଦୀଟା କୁହାଯିବନି, ଆପଣ ଗୋଟେ କିଛି ରଖିଛନ୍ତି, ପ୍ରାପ୍ତ ହେବ, ରିସିଭ୍ କରିବେ, ଆପଣ କିଛି ରିସିଭ୍ କରିବେ। ସେଟା ଯେକୌଣସି ଜିନିଷ ହେଉ, ଗ୍ରହଣ କରିବେ। ମୋଟ କଥା, ଆପଣ ଆଡ଼କୁ ଆସିବ, ଆପଣ ତାକୁ ଗ୍ରହଣ କରିବେ। ଈଶ୍ୱରଙ୍କ ଆଶୀର୍ବାଦ ଧରି ନିଅନ୍ତୁ। କିଛି ପାଠପଢ଼ା ହେଉ, କିଛି ବ୍ୟକ୍ତିଙ୍କର ପରାମର୍ଶ ହେଉ, କିଛି ଗୋଟେ ଗ୍ରହଣ କରିବା ପାଇଁ ଆଜି ଆପଣଙ୍କର ହକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ନେଇକି ବହୁତ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ମଧ୍ୟମ ଫଳ ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ସୁରୁଖୁରୁରେ କଟିବ। ବୃଷ ରାଶି। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ନିଜକୁ ନିଜେ ବହୁତ ମାନେ ଏଟାକୁ କ'ଣ କୁହନ୍ତି, ଗର୍ବ ଅନୁଭବ କରିବେ। କୌଣସି କାରଣରୁ କୌଣସି ସଫଳତା ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣ ନିଜକୁ ନିଜେ ଧନ୍ୟ ମନେ କରିବେ। ଆଉ ଆପଣଙ୍କର ପରିବାର ହସ ଖୁସିରେ ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ଯଦି ରାଜନୀତିରେ କୌଣସି ବ୍ୟକ୍ତି ଥାଏ, ତାହେଲେ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ। ଆଉ ରହିଲା ବ୍ୟବସାୟୀଙ୍କ କଥା, ବ୍ୟବସାୟୀଙ୍କ ପାଇଁ ବି ବହୁତ ଭଲ। କିଛି ରାଜନେତାଙ୍କ ଠାରୁ ବି ଆପଣଙ୍କୁ ଆଜି କିଛି ସହାୟତା ମିଳିପାରେ, ସାହାଯ୍ୟ ମିଳିପାରେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ, ଆଉ ସବୁ ଅତି ଉତ୍ତମ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼। ଆପଣ ତ ହସ ଖୁସିରେ ସମୟ କାଟିବେ ଘର ପରିବାର ସହିତ, ଭାଇ ଭଉଣୀ, ପରିବାର, ସାଙ୍ଗସାଥି ନେଇକି ଆପଣ କିଛି ଏନ୍ଜୟ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ, ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମଧ୍ୟମ କୁହାଯିବନି, ତାଙ୍କ ବ୍ୟବସାୟରେ ଯଥା ଚେଷ୍ଟା ଚଳେଇବେ, ଯେମିତି ସେ କରିପାରିବେ ସେମିତି କରିବେ। ଏଇଟାକୁ ମଧ୍ୟମ ଧରଣର କୁହାଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଅତି ଉତ୍ତମ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି ଆଜି ଭଲ ରହିବ, ମଧ୍ୟମ ଧରଣର ରହିବ। ମଧ୍ୟମ ଧରଣର ଆଜି ରହିବ। ଆପଣମାନେ ପିଲାମାନଙ୍କ ସାଙ୍ଗରେ ମିଶିକି ସମୟ କାଟିବେ। ଯଦି ଆପଣ ନିଜେ ପିଲା ହେଇଥାନ୍ତି, ତାହେଲେ ଆପଣ ଫ୍ୟାମିଲି ସାଙ୍ଗରେ ସମୟ କାଟିବେ କିମ୍ବା ସାଙ୍ଗସାଥି ମେଳରେ ବହୁତ ସମୟ କାଟିବେ। କୌଣସି କାରଣରୁ ଆପଣଙ୍କୁ ଟିକେ ନିରୋଳା ରହିବାକୁ ଭଲ ଲାଗିବ। ମନ୍ଦିର କିମ୍ବା ଖୋଲା ଜାଗା ଆପଣଙ୍କୁ ଆଜି ପସନ୍ଦ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ମଧ୍ୟମ ଫଳ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ଧରଣର ରହିବ। ସିଂହ ରାଶି, ଆପଣ ଆଜି ବିଚାରବନ୍ତ ରହିବେ, ନୀତି ବିଚାରବନ୍ତ ରହିବେ। ନୀତି ନିୟମରେ ଆପଣ ଆଜି ଗୋଟେ ଚିନ୍ତା ଶକ୍ତିରେ ଆପଣଙ୍କର ଉନ୍ନତି ଦେଖାଯିବ। କୌଣସି ଘଟଣାକୁ ନେଇକି ତୀକ୍ଷ୍ଣ ନଜର ରଖିବେ ଆଉ ତା'ର ସଲ୍ୟୁସନ୍ ଆପଣ ବାହାର କରିବେ। କିଛି ସେମିତି ଗୋଟେ ବଡ଼ ଘଟଣାରେ ସଲ୍ୟୁସନ୍ ଆପଣ ବାହାର କରିବେ। ଆଉ ଏ କାର୍ଡ଼ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଉତ୍ତମ। ଯଦି ଆଜି କିଛି ଦିନରେ ପାଠ ପଢ଼ାପଢ଼ି କରନ୍ତି, ଯଦି ଏକ୍ଜାମ୍ ଥାଏ କି ଏଣ୍ଟ୍ରାନ୍ସ ଥାଏ, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଆଉ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବୁଝାମଣାରେ କଟିବ। କିନ୍ତୁ ଏ କାର୍ଡ଼ ଛାତ୍ରଛାତ୍ରୀ ପାଇଁ ବହୁତ ବଢ଼ିଆ, ପାଠପଢ଼ା ପାଇଁ ବହୁତ ବଢ଼ିଆ। କନ୍ୟା ରାଶି, ଆପଣ ଟିକେ ଆଜି ଆଶାବାଦୀ ରହିବେ। କ'ଣ ଗୋଟେ ଆଶା କରିବେ, ମାନେ ମୋତେ ଏଇଟା ମିଳନ୍ତା କି, ମୋର ଏଇଟା ହେଇଯାଆନ୍ତା କି, ଏମିତି ଗୋଟେ ସମୟକୁ ଆଜି ଅପେକ୍ଷା କରିବେ। କିଛି ଜିନିଷକୁ ବି ଅପେକ୍ଷା କରିବେ କିମ୍ବା ଫୋନ୍ କଲ୍କୁ ବି ଅପେକ୍ଷା କରିବେ, ଯେଉଁଟାକି ଆପଣଙ୍କର ଘଟଣାକୁ ନୂଆ ମୋଡ଼ ଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟବସାୟୀମାନଙ୍କ ପାଇଁ ବି ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଟିକେ ଅସୁବିଧା ଦେଖାଦେଇପାରେ। ତୁଳା ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ ଦିନଟି। ଆପଣଙ୍କର ଇଚ୍ଛା ପୂରଣ ହେବ, ଯାହା ଚାହୁଁଛନ୍ତି ତାହା ପୂରଣ ହେବ, ଯାହା କରିବେ ତାହା ବି ସଫଳ ହେବ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ମନ ଦେବେ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟକୁ ନେଇକି ବ୍ୟବସାୟୀମାନେ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। କିଛି ଏ କାର୍ଡ଼ ଗୋଟେ ନ୍ୟୁ ବିଗିନିଂ ଦେଖାଉଛି, କିଛି ନୂଆ କରିକି ଦେଖେଇବାର ସମୟ। ତେଣୁ ଏ କାର୍ଡ଼ ଗୋଟେ ସଫଳତା ଆଣିକି ଦେଇପାରେ। ବିଛା ରାଶି। ବିଛା ରାଶି, ଆପଣ ଆଜି କୌଣସି ମନକୁ ପାଉନଥିବା କାର୍ଯ୍ୟ କିମ୍ବା କଥା ତାକୁ ଗ୍ରହଣ କରିବେ ନାହିଁ। ଯେଉଁଟା ଆପଣଙ୍କ ମନକୁ ନ ପାଇଲା, ଆପଣ ତାକୁ ଗ୍ରହଣ କରିବେ ନାହିଁ, ବ୍ରେକ୍ ଦେବେ। ନା, ଏଇଟା ମୋର ଦରକାର ନାହିଁ କି ଏଇ କଥାଟା ନୁହେଁ ସେଇ କଥାଟା, ଏମିତି ଗୋଟେ ଆପଣ କରିବାର ଜଣାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ଭଲ ଦେଖାଉଛି। ଯେତିକି ଆବଶ୍ୟକ ସେତିକି ରଖିବେ, ଅନାବଶ୍ୟକ ଜିନିଷକୁ ବାହାରକୁ ଫୋପାଡ଼ିବା ପାଇଁ କାର୍ଡ଼ରେ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ରହିବ। ମନକୁ ଗୋଟେ ଶାନ୍ତି ମିଳିବ ଯେ ମୁଁ ଏତେ ଦିନ ପରେ ଗୋଟେ ବାରଣ କରିପାରିଲି। ସେ ସାହସ ଆପଣଙ୍କ ମନରେ ଆସିବ, ମନା କରିବାର ସାହସ ଆପଣଙ୍କର ଆସିବ। ତେଣୁ ଆପଣ ସେଥିପାଇଁ ବହୁତ ଖୁସି ରହିବେ। ଲଭ୍ ରିଲେସନରେ କିଛି ଅକୁହା କଥା ଯେଉଁଟା କହିବାକୁ ବହୁତ ଦିନରୁ ଚାହୁଁଥିଲେ, ଆଜି ଆପଣ ଲଭ୍ ପାର୍ଟନରକୁ କହିପାରନ୍ତି। ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ଖୁସି ରହିବେ। ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ଧନୁରାଶି, ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ପିଲାଳିଆମି ଢଙ୍ଗରେ ଯଦି କିଛି ଭୁଲ ଭଟକା କରନ୍ତି, ତାହେଲେ ବଡ଼ ସମସ୍ୟା ସୃଷ୍ଟି ହେବ। ବୟସ୍କ ବ୍ୟକ୍ତି ଯଦି ପିଲାଳିଆମି ଢଙ୍ଗରେ କିଛି ଭୁଲ କଲେ, ତାହେଲେ ଅସୁବିଧା ସୃଷ୍ଟି ହେବ। ତେଣୁ ଟିକେ ସାବଧାନ ରହିବେ। ପଇସା ପତ୍ର ଯଦି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆଜି ଦିନରେ ଆପଣଙ୍କୁ ମିଳିଯାଇପାରେ। ହଁ, ଯିଏ ଅବିବାହିତ ଅଛନ୍ତି ତାଙ୍କୁ କେହି ପ୍ରପୋଜ୍ କରିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ। ପାଠପଢ଼ା ପାଇଁ ଏ କାର୍ଡ଼ ଏତେ ଭଲ ନୁହେଁ, ମଧ୍ୟମ ରହିବ। ମକର ରାଶି, ଆପଣ ପାଇଁ କାର୍ଡ଼ କହୁଛି ଯେ ଟିକେ ମାପି ଚୁପିକି କଥାବାର୍ତ୍ତା କରିବେ। ଯଦି ଆପଣ କଥାବାର୍ତ୍ତା କିମ୍ବା ବ୍ୟବହାରରେ କିଏ ଅସନ୍ତୁଷ୍ଟ ହୁଏ, ତାହେଲେ ଝଗଡ଼ା ସୃଷ୍ଟି ହେବାର କାରଣ ହେଇପାରେ। ଆଉ ରହିଲା ପରିବେଶ କଥା, ପରିବେଶକୁ ଯେମିତି କଳହପୂର୍ଣ୍ଣ ନ କରନ୍ତି ଆପଣ ଟିକେ ଚେଷ୍ଟା କରିବେ, କାହିଁକିନା ଆଜି ବାଦ ବିବାଦରେ ଫସିବା ଭଳି କିଛି ସମସ୍ୟା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅବହେଳା କରିବେ, ତେଣୁ ସାବଧାନ ରହିବେ। ପାଠପଢ଼ାକୁ ନେଇକି ବି ସାବଧାନ ରହିବେ। ପାଠପଢ଼ା କ୍ଷେତ୍ରରେ କିଛି ବାଦ ବିବାଦ ବି ହେଇପାରେ। ବ୍ୟବସାୟୀମାନେ ମାପିଚୁପିକି କଥାବାର୍ତ୍ତା କରନ୍ତୁ। କୌଣସି ମାନେ କଷ୍ଟମର ସାଙ୍ଗରେ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଘର ପରିବାର ଅଶାନ୍ତ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବନି, ଲଭ୍ ରିଲେସନରେ ବ୍ୟାଘାତ ସୃଷ୍ଟି ହେଇପାରେ। କୁମ୍ଭ ରାଶି, ଆଜି ଗୋଟେ ବଡ଼ ନିଷ୍ପତ୍ତି କ'ଣ ନେବେ? ଆପଣ ଯାହା ଭାବୁଥିଲେ ବହୁତ ଦିନ ଧରିକି, ଆଜି ଗୋଟେ କିଛି ବଡ଼ ନିଷ୍ପତ୍ତି ନେବେ କେଉଁଠି କୌଣସି ଗୋଟେ ଘଟଣାକୁ ନେଇକି, ଯେମିତି ଆପଣଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆରମ୍ଭ ହେଇଯିବ, ଏମିତି ଆପଣଙ୍କୁ ଲାଗିବ। ଏଇ ନିଷ୍ପତ୍ତି ନେବା ଦରକାର, ଆପଣ ଭାବିବେ ଯେ ଏଇ ନିଷ୍ପତ୍ତି ନେବା ଦରକାର, ସେଥିପାଇଁ ଆପଣ ଏମିତି କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ଟି ମଧ୍ୟମ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ମଧ୍ୟମ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ଭାବରେ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ରହିବ। ମୀନ ରାଶି, ଆପଣ ଆଜି କୌଣସି ଗୋଟେ ବଡ଼ ଦାୟିତ୍ୱ ତୁଲେଇବେ। କେଉଁ ଗୋଟେ ଦାୟିତ୍ୱ, ଯେମିତି ଆପଣଙ୍କୁ ସେ ଦାୟିତ୍ୱଟି ଦିଆଯାଇଛି, ଆପଣ ତାକୁ ତୁଲେଇବେ। ହୁଏତ ଆପଣଙ୍କ ପରିବାରରେ ହେଇପାରେ, କର୍ମକ୍ଷେତ୍ରରେ ହେଇପାରେ, କିମ୍ବା ପଡ଼ୋଶୀର ହେଇପାରେ, କି ଆପଣ ସେ ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ଦିଆଗଲା, ସେମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।